ଏବେ ଶାଶୁଙ୍କ ସହିତ ସମ୍ପର୍କ କେମିତି?
ଶାଶୁଙ୍କ ସହିତ ସମ୍ପର୍କ ଭଲ।
ଭଲ।
ହଁ।
ନାତୁଣୀ ସହିତ କଥା ହଉଛନ୍ତି?
କଥା ହଉଛନ୍ତି।
କଣ ସବୁ କହୁଛନ୍ତି ଏବେ ଶାଶୁ?
କହୁଛନ୍ତି ତୁ ହିଁ ମୋ ଭବିଷ୍ୟତ, ତୁ ହିଁ ମୋର ସବୁ ଆଣ୍ଡ
ଏବେ ଆଉ ଶାଶୁଙ୍କୁ ଦୋଷ ଦିଅନ୍ତିନି?
ଶାଶୁଙ୍କୁ ଆଉ ଦୋଷ ଦେଇ କିଛି ଲାଭ ନାହିଁ। ସେ ତାଙ୍କୁ ଜୀବନରେ ସେ ବହୁତ କିଛି ହରେଇଛନ୍ତି ଆଣ୍ଡ ଏବେ ଏକୁଟିଆ ପଡ଼ିଯାଇଛନ୍ତି। ତ ବର୍ତ୍ତମାନ ମୁଁ ଚାହେଁ ହଁ, ମୁଁ ବର୍ତ୍ତମାନ ଚାହେଁ କି ଏଇ ଝିଅଟା ମୁହଁ ଦେଖିକି ଶାଶୁ ଖୁସିରେ ରୁହନ୍ତୁ।
ବହୁତ କିଛି ହରେଇଛନ୍ତି। ବହୁତ ଭଲ ଜିନିଷ, ଗୋଟେ ବୋହୂ ହେଇକି ଆପଣ ଏମିତି ଚିନ୍ତା କରୁଛନ୍ତି। ଆପଣଙ୍କୁ ନେଇକି ଲୋକମାନେ ବହୁତ ସକାରାତ୍ମକ ଭାବିବେ। ଆପଣ ଭାବନ୍ତି ତ ଯେ ଶାଶୁଙ୍କର ଅଧିକାର ବି ନାତୁଣୀ ଉପରେ ପୁରା ଅଛି?
ବିଲକୁଲ, 100% ଅଛି। କାରଣ ତାଙ୍କ ରକ୍ତ, ସିଏ ବି ତାଙ୍କ ରକ୍ତ ନା। ତ ଯଦି ମୋ ଝିଅ କହିବ ମୁଁ ମା ସାଙ୍ଗେ କଥା ହେବି ୟା ଫିର୍ ଘର ଲୋକ ଟିଟଲାଗଡ଼ ବି ଆହୁରି ବହୁତ ସାରା ମାଉସୀ ଅଛନ୍ତି, ମୋ ମାଉସୀ ଶାଶୁ, ତାଙ୍କ ପିଲାମାନେ and ପୁରା ସମ୍ପର୍କ ଭଲ।
ମାନେ ଶାଶୁଘର ସହିତ ପୁରା ସମ୍ପର୍କ ଅଛି।
ତ ସମସ୍ତଙ୍କ ସାଙ୍ଗେ ସେ କଥା ହୁଏ, ତାଙ୍କୁ ବି ହସାଏ। ଏ ମାନେ ଏତେ ବଡ଼ ଲସ୍ ପରେ, ଏତେ ସବୁ ଜିନିଷ ଶାଶୁଘରେ ହେଲା ପରେ ସିଏ ତାଙ୍କୁ ବି ହସାଏ ଝିଅ ମୋର। ତ ସେଟା ବି ମୁଁ ତା ପାଖରେ ଗୋଟେ ଭଲ କ୍ୱାଲିଟି ଦେଖେ।
ଶ୍ରେୟା, ମୁଁ ଶୁଣିଛି ଯେ ଆପଣ ଝିଅଙ୍କୁ ଏ ସବୁ କଥା କିଛି ଜଣେଇ ନାହାନ୍ତି, ସେ ଜାଣିନି?
ନା।
ଜାଣିନି?
ନା।
ସେ ଜାଣିନି କିଛି ଡିଷ୍ଟର୍ବାନ୍ସ କଥା?
କିଛି ଡିଷ୍ଟର୍ବାନ୍ସ କଥା।
ସତରେ ଆପଣ ସୋସିଆଲ ମିଡିଆ ଜମାନାରେ ଝିଅ ଠାରୁ ଏ ସବୁ କଥା ଦୂରେଇକି ରଖିପାରିଲେ?
ଯେତେ ପର୍ଯ୍ୟନ୍ତ ମୁଁ ପାରିଛି, ଯେତେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିପାରିଛି, ମୁଁ ଦୂରେଇକି ତାକୁ ରଖିଛି। ବଡ଼ ହେଲେ ସେ ତ ନିହାତି ଦେଖିବ।
ଏ ସମାଜ ତାକୁ ବହୁତ କିଛି ଜଣେଇଦବ।
ବହୁତ କିଛି ଜଣେଇଦେଲା ସେମିତିରେ ବି। ଆଣ୍ଡ ବଡ଼ ହେଲେ ସେ ତ ଦେଖିବ, ସେଟା ଅଲଗା କଥା। ବଟ୍ ବର୍ତ୍ତମାନ ପାଇଁ ଯାହା ସେ ଜାଣିଛି ଯେ ନାଇଁ, everything is fine, my father is the best and ତାଙ୍କଠୁ ଭଲ ଆଉ କେହି ନାହାନ୍ତି।
କେହି ନା। ଶ୍ରେୟା, ହ୍ୟୁମାନଙ୍କର ମ୍ୟୁଜିକ ଡିରେକ୍ଟର ମାନଙ୍କ ସହିତ ବଣ୍ଡିଂ କେମିତି ଥିଲା? କୁହାଯାଏ ମ୍ୟୁଜିକ ଡିରେକ୍ଟର ମାନେ ବି ଗୋଟେ ସମୟରେ ଭାଗ ଭାଗ ହେଇଗଲେ।
ଏଇ ବିଷୟରେ ମୋର ଏତେ ଆଇଡିଆ ନାହିଁ ନା।
ଜାଣିନାହାନ୍ତି। ତଥାପି ହ୍ୟୁମାନଙ୍କ ଜୀବନରେ ପ୍ରେମାନନ୍ଦ ଆଉ ଆପଣଙ୍କ ଜୀବନରେ ପ୍ରେମାନନ୍ଦଙ୍କର କଣ?
ସିଏ ଗୋଟେ ମିଡିୟମ ଆମର ଭଲ ପାଇବାର ଆଣ୍ଡ ବାହାଘରର କହିବାକୁ ଗଲେ।
ମାନେ ପ୍ରେମାନନ୍ଦ ଆପଣଙ୍କ ବାହାଘରର ମିଡିୟମ?
ମିଡିୟମ, କାରଣ ତାଙ୍କରି ଫିଲ୍ମର ଗୀତରେ ଲଭ୍ you ହମେଶା, ସେ ଗୀତରେ ମୁଁ ଗୋଟେ ଗୀତ ଗାଇଥିଲି, ସେ ଷ୍ଟୁଡ଼ିଓରେ ଦେଖା ହେଇଥିଲା। ଆଣ୍ଡ ଗୋଟେ ଷ୍ଟୋରି ମୋର ଏବେ ମନେ ପଡ଼ୁଛି। ତ ସେ ଷ୍ଟୁଡ଼ିଓକୁ ଆମେ ଯାଇଥାଉ, ସେଠି ମାନେ କିଛି ଏମିତି ୱାୟାର୍ସ ଲଟକିକି ଥାଏ। ମୁଁ ଟିକେ ବହୁତ କ୍ଲମଜି, ମାନେ ମୁଁ ଏତେ ଦେଖିକି ଚାଲେନି, ଇଏ କରେନି। ତ ଆମେ କଥା ହେଇ ହେଇକି ଆସୁଛୁ ତଳକୁ, I was about two, ମାନେ ମୁଁ ସେ ତାରଟାକୁ ଜଷ୍ଟ ଧରିବାକୁ ଯାଉଥିଲି ଆଣ୍ଡ ସେ ହାତଟାକୁ ଏମିତି ଛଡ଼େଇକି ଆଣିଲେ, କହିଲେ ମରିବୁ, କାଇଁ ଧରୁଛୁ? ତ ମାନେ ସେ ଜାଗାରେ ସିଏ ମୋତେ ବଞ୍ଚେଇଥିଲେ, ମାନେ ଗୋଟେ ହରିବଲ୍ ଡେଥରୁ ସେ ବଞ୍ଚେଇଥିଲେ। ତ ସେଟା ଗୋଟେ। ଆଣ୍ଡ ବହୁତ ତାଙ୍କ ସେଇ ଷ୍ଟୁଡ଼ିଓରେ ଯାଉ ହିଁ କଥା ହଉ, ତ ପ୍ରେମ ସାର୍ ବି ଆମକୁ ଫାଷ୍ଟରୁ ଶୁଆ ସାରି ବୋଲି ନାଁ ଦେଇ ଦେଇଥିଲେ। ତ ସିଏ ହିଁ ଆମର ବାହାଘର କରିଛନ୍ତି, ତାଙ୍କ ଆଶୀର୍ବାଦରେ ବି ଆମ ବାହାଘର ହେଇଛି। ଆଣ୍ଡ ସିଏ ମାନେ ଆମ ଜୀବନରେ ବହୁତ ଏବେ ବି, ହଁ, ସମ୍ପର୍କ ଭଲ।
ଏବେ ବି ପ୍ରେମାନନ୍ଦଙ୍କ ସହିତ ଆପଣଙ୍କ ସମ୍ପର୍କ ଅଛି? କଥାବାର୍ତ୍ତା ହୁଅନ୍ତି, ପଚାରନ୍ତି?
ହଁ, ସବୁବେଳେ, ଭଲ ଅଛୁ ନା ନାହିଁ, କେମିତି ଅଛୁ। ସେ ବି ବହୁତ ମନା କରନ୍ତି କି ନିଜ ଦେହକୁ ଏତେ ଖରାପ କରନା, ଟିକେ ଦେହଟା ଠିକ ହେଇଯାଉ, ତାପରେ ଯୁଆଡ଼େ ବି ଯାହା ବି। ସେ ବି ବାବାଙ୍କୁ ବହୁତ ଗାଇଡ କରିବାକୁ ଚେଷ୍ଟା କରନ୍ତି, କରିଛନ୍ତି ବି ବହୁତ ମାତ୍ରାରେ।
ଶ୍ରେୟା, ବଡ଼ କଥା ହଉଛି ଯେ ଆମେ ଦେଖିଲୁ ଯେ ହ୍ୟୁମାନଙ୍କ ଜୀବନକୁ, ଆପଣଙ୍କ ଜୀବନକୁ ଅନୁଭବ ଆସିଲେ ଆଉ ଅନୁଭବଙ୍କର ସବୁ ଗୀତ ଗାଇଲେ ହ୍ୟୁମାନ ସାଗର। ମାନେ ଏମିତି ହେଇଗଲା ଯେ ଅନୁଭବର ଭଏସ ପାଲଟିଗଲେ ହ୍ୟୁମାନ। କଣ କାହାଣୀ ଥିଲା? ଅନୁଭବଙ୍କ ସମ୍ପର୍କ ଆପଣଙ୍କ ପରିବାର ସହିତ କେମିତି?
ପରିବାର ସହିତ ତ ସେମିତି କିଛି ସମ୍ପର୍କ ମାନେ ଏମିତି ନଥିଲା। ହଁ, ବାବାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା ତାଙ୍କର। ଛୋଟ ଭାଇ ଭଳିଆ ମାନୁଥିଲେ ତାଙ୍କୁ। ଆଣ୍ଡ ତାଙ୍କର ଷ୍ଟୁଡ଼ିଓରେ କଥାବାର୍ତ୍ତା, ଦେଖା ସାକ୍ଷାତ ସବୁ ବହୁତ ଭଲ।
ସେ ଯେତେବେଳେ ଶ୍ରଦ୍ଧାଞ୍ଜଳି ଦିଆ ହେଇଥିଲା ଟିଟଲାଗଡ଼ରେ, ସେ ଯାଇଥିଲେ, କଣ କଥା ହେଲେ ଆପଣଙ୍କ ସହିତ?
ଯାହା ସେ ଷ୍ଟେଜ ଉପରେ ଯେତିକି ଯାହା କଥା ସେତିକି ହିଁ।
ଓକେ, ଆପଣ ଝିଅକୁ ଧରିଥିଲେ ମନେ ଅଛି? ଝିଅକୁ ଧରିବା କଥାରେ ମୋର ଖାଲି ଗୋଟେ ସିନ୍ ମନେ ପଡୁଛି। ଆପଣ ଆଉ ହ୍ୟୁମାନ ନାଚୁଛନ୍ତି ଝିଅର ବର୍ଥଡେରେ ବୋଧେ, ଆଉ ଝିଅଟା କଣ୍ଟିନ୍ୟୁଅସଲି ବାପାଙ୍କ ଗୋଡକୁ ଧରିକି, ସେଟା କଣ ଥିଲା ଇନସିଡେଣ୍ଟ?
ସେ କହୁଥିଲା କି ତମେ ଏତେ ମୋ ମମି ସାଙ୍ଗେ ଇଏ କର। ସେ ଆକ୍ଚୁଆଲି ଟିକେ ଜେଲସ୍ ଟାଇପର।
ଓକେ, ସେ ଛୁଆମାନେ ହୁଅନ୍ତି।
ଛୁଆମାନେ ମାନେ ତମେ କାହିଁ ମମି ପାଖକୁ ଏତେ ଯାଉଛ, ତମେ କାହିଁ ଇଏ କରୁଛ, ମମି ମୋର, ତମେ ଆସ ଏପଟେ, it's like that.
Okay, ସେ ସେଇଥିପାଇଁ ବାପାଙ୍କ ଗୋଡକୁ ସେ ଧରିଥିଲା। ମାନେ ବହୁତ ଭଲ ଭଲ ମୋମେଣ୍ଟ ଅଛି।
ବହୁତ ଭଲ ଭଲ।
ସେଟା ଟିକେ ଆପଣଙ୍କୁ ଫୋକସ କରିବା।
ଆଜ୍ଞା।
ବୟସ ଆପଣଙ୍କର ମାତ୍ର 29-30 ବର୍ଷ।
ଏ ପ୍ରଶ୍ନ ଆଜି ପଚାରିବା ଠିକ ହବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏ ପ୍ରଶ୍ନ ପଚାରିବି। ଗୋଟେ ଝିଅ ଜଣେ ଚାଲିଗଲା, ତାର ଗୋଟେ ଜୀବନ ଅଛି। ଆପଣ ଆଉ ଥରେ ବିବାହ କରିବେ କି ନାହିଁ ଶ୍ରେୟା?
I don't think so. ବର୍ତ୍ତମାନ ଷ୍ଟେଜରେ ମାନେ ମୁଁ କେବେ ବି ଚିନ୍ତା କରି ବି ପାରିବିନି ମୁଁ।
କେବେ ବି ଚିନ୍ତା କରିବେ କି ନାହିଁ? ଆପଣଙ୍କ ମା ବାପା ଚିନ୍ତା ତ କରୁଥିବେ, ତାଙ୍କ ଝିଅକୁ ସେ ବହୁତ ଭଲ ପାଆନ୍ତି।
ସେଟା ତ ଏବେ ମାନେ ମତେ କହିନାହାନ୍ତି, ମୋ ସାଙ୍ଗେ ଡିସ୍କସ୍ କରିନାହାନ୍ତି, because ମୁଁ ଯୋଉ ପ୍ରକାର ଭଲ ପାଇଥିଲି ବାବାଙ୍କୁ, ମୁଁ ମରିଗଲେ ବି ମୁଁ ଭାବି ପାରୁନି ସେମିତି ଆଉ କାହାକୁ ଭଲ ପାଇବି ଅର୍ ସେମିତି କିଛି ହେଇପାରିବ ମୋ ଲାଇଫରେ।
ଆଉ କେବେ କାହାକୁ
ତ ବାହାଘରର ତ ମୋ ପାଇଁ ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁନି।
ତ
ଆପଣ ଏବେ ପଢାପଢି କରୁଛନ୍ତି ବୋଧେ?
ଆଜ୍ଞା, ମୁଁ Masters in physical education and sports.
କଣ ପଢୁଛନ୍ତି ଶ୍ରେୟା? କଣ କରିବେ ଭବିଷ୍ୟତରେ ଭାବୁଛନ୍ତି?
ଭବିଷ୍ୟତରେ ଲେକ୍ଚରସିପ୍ ପାଇଁ ଆପ୍ଲାଏ କରିବି, ସବୁ କମ୍ପିଟେଟିଭ ଏକ୍ଜାମ ଆସୁଛି ତାକୁ
ମାନେ ପାଠ ପଢାଟା ଟିକେ ଆପଣଙ୍କୁ ଡିଷ୍ଟ୍ରାକ୍ଟ କଲା ଏ ଘଟଣାରୁ ବୋଧେ।
ଘଟଣାରୁ ନିହାତି ଭାବେ।
ଆପଣ ଇଞ୍ଜିନିୟରିଂ ବି କଲେ?
ଆଜ୍ଞା।
ଫିଜିକାଲ ଏଜୁକେସନରେ ପଢୁଛନ୍ତି?
ଆଜ୍ଞା।
ଏବେ ବି ପଢୁଛନ୍ତି?
ଆଜ୍ଞା, ପଢୁଛି।
ଚାକିରି କରିବେ?
ଚାକିରି କରିବି।
ଶ୍ରେୟା, ଗୋଟେ ବଡ ଅଭିଯୋଗ ଆପଣଙ୍କ ନାଁରେ ଯେ ଆପଣ କୁଆଡେ ହ୍ୟୁମାନଙ୍କର ସବୁ ଟଙ୍କା ନେଇକିରି ପଳେଇଛନ୍ତି, ଆପଣ ହ୍ୟୁମାନଙ୍କ ଟଙ୍କାରେ ବହୁତ ଜିନିଷ କରିଦେଇଛନ୍ତି, ହ୍ୟୁମାନଙ୍କର ଲକ୍ଷ ଲକ୍ଷ ଟଙ୍କା ସବୁ ଶ୍ରେୟା ନେଇଗଲା ବୋଲି ଗୋଟେ ଅଭିଯୋଗ ହେଲା, ତା ଉପରେ ଉତ୍ତର କଣ?
ଆଜ୍ଞା। ବର୍ତ୍ତମାନ ତ ମୋର ଯାହା ବି ଷ୍ଟେଟମେଣ୍ଟ ଆଣ୍ଡ ଯାହା ବି ଖାତା, ମାନେ ବ୍ୟାଙ୍କ ଖାତା ସବୁ ପୁଲିସ ଷ୍ଟେସନ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଥିଲି ଆଉ ଟିକେ ଆଗରୁ, ମୋ ଆକାଉଣ୍ଟରେ 40 ଟଙ୍କା 18 ପଇସା ପଡ଼ିଛି।
ମାନେ ଆପଣ ହ୍ୟୁମାନଙ୍କର ଗୋଟେ ଟଙ୍କା ବି ନେଇ?
ଟଙ୍କେ ବି ନେଇନି।
ମାନେ ଆପଣ ଛାତିରେ ହାତ ଦେଇ
ମୁଁ ଛାତିରେ ହାତ ରଖି କହିପାରିବି ଆଣ୍ଡ ଇଭେନ୍ ମାନେ
ଆପଣ ଝିଅଙ୍କ କଥା କହିକିରି ବି କହିପାରିବେ?
କହିପାରିବି, ୟେସ୍, ମୁଁ ସେଟା କହିପାରିବି।
ବହୁତ ବଡ କଥା।
କିନ୍ତୁ ମାନେ ମୁଁ ଟଙ୍କେ ବି ନେଇନି, ଟଙ୍କେ ବି ନାହିଁ। ମୁଁ ଯେତେବେଳେ ଆସିଲି ବାବାଙ୍କ ଘରୁ, ଯେତେବେଳେ ମୁଁ କହିଥିଲି ମୋତେ କାଢ଼ି ଦିଆଗଲା, ସେ ଟାଇମ୍ରେ ମୁଁ ଆଉ ମୋ ଝିଅ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିକି ଆସିଥିଲୁ, ଗୋଟେ ଗୋଟେ ଡ୍ରେସ୍, ମୋ ମୁଦି, ମୋ ହାର ଫାର।
ଏବେ ପର୍ଯ୍ୟନ୍ତ ବି ଟଙ୍କାଟେ ନେଇନାହାନ୍ତି?
କେବେ ବି ନାହିଁ।
ଆଉ ଝିଅ ପାଇଁ ହ୍ୟୁମାନ ସାଗର କିଛି ଲକ୍ଷ ଲକ୍ଷ ଟଙ୍କା ରଖିଦେଇଛନ୍ତି?
କିଛି ନାହିଁ।
କିଛି ରଖିନାହାନ୍ତି?
କିଛି ବି ନାହିଁ।
ଏତେ ଟଙ୍କା କମେଇଲେ ହ୍ୟୁମାନ, କୁଆଡେ ପଳେଇଲା ସେ ଟଙ୍କା?
ମୁଁ ସେଟା ଏବେ ବି ମୋ ପାଇଁ ତ ରହସ୍ୟ, କାରଣ ମୁଁ ନଥିଲି ସେ ଟାଇମରେ ତାଙ୍କ ପାଖକୁ କି ମତେ ସେ ଜଣାନ୍ତିନି।
କିନ୍ତୁ ଆପଣ ଯେତେବେଳେ ଚଳୁଥିଲେ, ହ୍ୟୁମାନ ବହୁତ ଶୋସ୍ କରୁଥିଲେ, ସେ ଟଙ୍କା ଆପଣଙ୍କୁ ଦଉନଥିଲେ?
ମତେ ଦଉନଥିଲେ। ହଁ, ମୋ ଆକାଉଣ୍ଟରେ କିଛି କିଛି ପଇସା ରଖୁଥିଲେ, ପୁଣି ସେଟାକୁ ନେଇଯାଉଥିଲେ ତାଙ୍କ ଆକାଉଣ୍ଟକୁ। ତାଙ୍କ ମାନେ ଆମର ଜଏଣ୍ଟ ଆକାଉଣ୍ଟ ବି ନାହିଁ, ଆମର ସେମିତି କିଛି ଇଏ ନାହିଁ। ଆଣ୍ଡ ମୋ ପାଇଁ ସେ କିଛି କରିଦେଇ ଯାଇଛନ୍ତି କି ଝିଅ ପାଇଁ କିଛି କରିଛନ୍ତି, ସେମିତି କିଛି ବି ନାହିଁ।
ତାହେଲେ ହ୍ୟୁମାନଙ୍କର ଏତେ ଟଙ୍କା ଗଲା କୁଆଡେ?
ଗଡ୍ ନୋସ୍। ତ ମୁଁ
ତାଙ୍କ ମାଙ୍କ ପାଖରେ ବି ବେଶୀ କିଛି ନାହିଁ।
ନା, ମୁଁ ତ ମାନେ ମୁଁ ତ ବୁଝି ବି ପାରୁନି।
କେବେ ସ୍ତ୍ରୀ ହିସାବରେ ଜାଣିବାକୁ ଇଚ୍ଛା କରିନାହାନ୍ତି? ଆମ ଘର ମାନଙ୍କରେ ମା ମାନେ ଜାଣନ୍ତି।
ସବୁବେଳେ ମୁଁ ଏମିତି ତାଙ୍କୁ ମାନେ ଏମିତି କୁହେ କି ମାନେ ତମେ
ଆପଣ ତ ହାଉସ ୱାଇଫ ଥିଲେ, ଆପଣ ତ ଅଧିକାର ଅଛି ପଇସା ବିଷୟରେ ଜାଣିବା।
ମୁଁ ତ ସେଇ ଟାଇମରେ ଯେତେବେଳେ ମୁଁ ଥିଲି ତାଙ୍କ ପାଖରେ, ସେ ଟାଇମରେ ହାଉସ ହୋଲ୍ଡ ପାଇଁ ଯାହା ବି ଦରକାର ହୁଏ ମୁଁ ତାଙ୍କୁ ମାଗିଲେ ସେ ସେଟା ଖର୍ଚ୍ଚ କରନ୍ତି, ଇଏ କରନ୍ତି। ଏମିତି କି ନାହିଁ କି ଖାଲି ସେତିକିରେ ରେଷ୍ଟ୍ରିକ୍ସନ୍। ଯାହା ବି ଆମକୁ ଧର ମନ ହୁଏ ଏଟା କିଣିବା, ସେଟା କିଣିବା, ତ ଆମେ କିଣୁ, ସବୁ ସେ କରନ୍ତି।
ସବୁ କରିଦିଅନ୍ତି।
ମାନେ ଯୋଉ ସତରେ କହିଲେ, କହିବାକୁ ଗଲେ ରାଣୀ ଭଳିଆ ରଖିଥିଲେ ମୋତେ ସେ। କିନ୍ତୁ ଯେତେବେଳେ ଏଇ ଯୋଉ ଡିଷ୍ଟର୍ବାନ୍ସ ହେଲା, ତା ପରଠୁ ମୋର ଆଉ ହକ୍ ବି ପଳେଇଲା ତାଙ୍କୁ ପଚାରିବାକୁ ପଇସା ପତ୍ର କଥା।
ତଥାପି ମେଣ୍ଟେନାନ୍ସ ଦଉନଥିଲେ ଆପଣଙ୍କୁ?
ମେଣ୍ଟେନାନ୍ସ ହଁ, 2-3 ମାସ ଦେଇଛନ୍ତି ମେଣ୍ଟେନାନ୍ସ, that ବହୁତ କମ୍ ଆମାଉଣ୍ଟର। ତାପରେ ପୁରା ବନ୍ଦ କରିଦେଇଥିଲେ। ମୁଁ ତାଙ୍କୁ ଏକଥା ବି ପଚାରିନି କାହିଁ ଦଉନ ମେଣ୍ଟେନାନ୍ସ, ଆଉ ପଚାରିଛି।
ମାନେ ତଥାପି ଝିଅକୁ ଏତେ ଭଲ ପାଉଥିଲେ, ଝିଅ ପାଇଁ ଟଙ୍କାଟେ ରଖିନାହାନ୍ତି?
କିଛି ରଖିନି।